ରାଜ୍ୟ ସରକାରଙ୍କର ଖାଉଟି ସାମଗ୍ରୀରେ ଉପୁଜିଛି ବିବାଦ। ବନ୍ଦର ନଗରୀ ପାରାଦ୍ୱୀପ ପୌରାଞ୍ଚଳର ଜଗନ୍ନାଥ କଲୋନୀ ବସ୍ତି ବାସିନ୍ଦା ଖାଉଟି ସାମଗ୍ରୀ ପାଇଁ ପୁରୁଣା ଭୀମଭୋଇ କଲୋନୀକୁ ଯିବାକୁ ପଡୁଛି। ଏମିତିକି ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା ସହ ହିତାଧିକାରୀଙ୍କଠାରୁ ଅଧିକ ଦାମ ମଧ୍ୟ ନିଆଯାଉଥିବା ଅଭିଯୋଗ ହୋଇଛି। ତେଣୁ ଖାଉଟି ସାମଗ୍ରୀ ପାଇଁ ହିତାଧିକାରୀମାନେ ହଇରାଣ ହେଉଛନ୍ତି। ପାରାଦ୍ୱୀପ ଜଗନ୍ନାଥ କଲୋନୀରେ ରହୁଥିବା ଗରିବ ଗୁରୁବା ଲୋକମାନେ ମୂଲ ମଜୁରୀ ଲାଗିବାକୁ ଯାଉଥିବା ବେଳେ ସେମାନଙ୍କୁ ବାରମ୍ବାର ଖାଉଟି ସାମଗ୍ରୀ ଆଣିବାକୁ 2 କିଲୋମିଟର ବାଟ ଯିବାକୁ ପଡୁଛି। ଏହା ସହିତ ମହିଳା ହିତାଧିକାରୀ, ଦିବ୍ୟାଙ୍ଗ ହିତାଧିକାରୀ ଏବଂ ବୃଦ୍ଧ ବୃଦ୍ଧା ହିତାଧିକାରୀମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ନିର୍ଦ୍ଧାରିତ ପରିମାଣଠାରୁ କମ୍ ଓଜନର ଚାଉଳ, ଗହମ, କିରୋସିନି ହିତାଧିକାରୀଙ୍କୁ ମିଳୁଥିବା ବେଳେ ଅଧିକ ଦାମ ଡିଲର ନେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ କରିବା ସହ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଜଗନ୍ନାଥ କଲୋନୀର ବସ୍ତି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି।
ଅସୁବିଧା ହେଉଛି, ଆମକୁ 1.5 କିଲୋମିଟର ରାସ୍ତା ଚାଲିକି ଯିବାକୁ ପଡୁଛି। ଘରେ ସବୁବେଳେ ପୁଅ ପିଲା ରୁହନ୍ତି ନାହିଁ, ତେଣୁକରି ଆମେ ସ୍ତ୍ରୀ ଲୋକ, ବୁଢ଼ୀ ବୁଢ଼ା, ଛୁଆ ପିଲା ସବୁ ଯାଉ 1.5 କିଲୋମିଟର ରାସ୍ତା ଚାଲି ଚାଲି ଚାଉଳ ଧରିବା ପାଇଁ। ଚାଉଳ ଧରିବାକୁ ଗଲେ ସେଠି ମଧ୍ୟ ଡିଲର ଆମକୁ ବହୁତ ଖରାପ ବ୍ୟବହାର କରନ୍ତି, ଜାତି ଫାତି ଉଠେଇକି ଗାଳି ଦିଅନ୍ତି। ଆଉ ସବୁ ରାସନରୁ 200 ଗ୍ରାମ ଲେଖା କାଟିକି ଦିଅନ୍ତି ପ୍ରତ୍ୟେକ ମାସରେ। 2 ମାସକୁ ଥରେ ଲେଖା ଏବେ କରିଦେଇଛନ୍ତି ଦେବା ପାଇଁ। 2 ମାସକୁ ଥରେ ଲେଖା ଆଣିବାକୁ ଯାଉ। ଯାହାର ଯେମିତି ସୁବିଧା ଅଛି ସେ ଗଲା, ଯାହାର ଯଦି ଅସୁବିଧା ହେଲା, ଯାଇ ନ ପାରିଲା, ତା ଫେରିବା ମାସକୁ ଦିଅନ୍ତି ନାହିଁ। କୁହନ୍ତି ଆର ମାସରେ ତମେ ଆସିନ ମାନେ ଏ ମାସରେ ଦିଆହବ ନାହିଁ। ଆଉ ତେଲର ରେଟ୍ ପ୍ରତ୍ୟେକ ମାସରେ ବଢ଼େଇ ବଢ଼େଇ ଚାଲନ୍ତି, ଟଙ୍କାଏ 1.5 ଟଙ୍କା ଲେଖା ବଢ଼େଇ ବଢ଼େଇ ଚାଲୁଛନ୍ତି। ଏ ବିଷୟରେ କାଉନସିଲରଙ୍କୁ ଅଭିଯୋଗ କରାହେଇଥିଲା, କାଉନସିଲର ଧ୍ୟାନ ଦେଲେ ନାହିଁ, ସେ ଶୁଣିକି ନ ଶୁଣିଲା ଭଳିଆ ହେଲେ। ଏକ୍ଜିକ୍ୟୁଟେଡ୍ ଅଫିସରଙ୍କୁ ମଧ୍ୟ ଲେଖିକି ଲିଖିତ ଆକାରରେ ଦିଆହେଇଥିଲା ଏବଂ ମୌଖିକ ବି କୁହାହେଇଥିଲା, ସିଏ ମଧ୍ୟ ଚୁପ୍ ରହିଲେ। ଏଇସବୁ ପ୍ରକାରରେ ଚାଲିଛି। ଆଗାମୀ ଦିନରେ ଆଉ କ'ଣ କରିବୁ? ଆମେ ଚାହୁଁଛୁ ଯେ ଆମର ସେ ଯେଉଁ ଡିଲର ଦଉଛନ୍ତି ଏତେ ଦୂରରେ, ଏତେ ଦୂରରେ ନ ଦେଇ ଆମ ବସ୍ତିରେ ଆସି ଦିଅନ୍ତୁ। ଆଗରୁ ତ ଆମର ଏଇ ବସ୍ତିରେ ହିଁ ଦଉଥିଲେ।
ଅନ୍ୟପକ୍ଷରେ ଡିଲର ଭୀମଭୋଇ କଲୋନୀରେ ସାମଗ୍ରୀ ବାଣ୍ଟିବାକୁ ଲାଇସେନ୍ସ ପାଇଥିବା କହିଛନ୍ତି। ତେବେ ଖାଉଟି ସାମଗ୍ରୀ କମ୍ ଦିଆଯିବା ସହ ଅଧିକ କିଛି ପଇସା ନିଆଯାଉଥିବା କଥାକୁ ଡିଲର ସ୍ୱୀକାର କରିବା ସହ ପଛରେ ଯେଉଁ ହିତାଧିକାରୀମାନେ ଆସିବେ ତାଙ୍କୁ ମଧ୍ୟ ସୁଚାରୁ ରୂପେ ସାମଗ୍ରୀ ଦିଆଯାଇପାରିବ ବୋଲି ସେ ପ୍ରକାଶ କରିଥିଲେ।